ହାତରେ, ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ।
ମୋ ସ୍ତ୍ରୀର ଶବକୁ ଛୁଇଁବାକୁ ଚେଷ୍ଟା କରିବ ତ ମଣିଷ ମାରିବା ଅପରାଧରେ ଜେଲ ଯିବି ପଛେ ହାଣି ଟିକ୍ ଟିକ୍ କରିଦେବି। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ ଏଠୁ।
ଥାଉ ବଡ଼ ଭାଇ, ମରିଗଲା ସାପକୁ ବାଡ଼େଇ ଉଠେ ଆଉ ଲାଭ କଣ? ଆମେ ଜାଣିଛୁ ଯୋଉ ଭୁଲ ଆମେ କରିଛୁ ନା, ସେଥିପାଇଁ କ୍ଷମା ମାଗିବାର ଅଧିକାର ଆମର ନାହିଁ। ତଥାପି ଆମେ ଦି ଜଣ ଅନୁତାପ ନିଆଁରେ ଜଳି ଜଳି ତମକୁ କ୍ଷମା ମାଗୁ।
ଆରେ, ତମ ଦିଟା କ୍ଷମା ଦେଇଦେଲେ ମୋ ସ୍ତ୍ରୀ କଣ ବଞ୍ଚିଯିବ? କେବଳ ତମରି ପାଇଁ ମୋ ସ୍ତ୍ରୀ ମରିଯାଇଛି। ତାପରେ ମନ ଶାନ୍ତି ହେଲାନି, ଆସିଛ ତା ଶବକୁ ଝୁଣି ଝୁଣିକିରି ଖାଇବାକୁ। ଚାଲି ଯାଅ ଆଖି ସାମ୍ନାରୁ, ଯେତେ ଶୀଘ୍ର ପାରୁଛି ଚାଲି ଯା, ତା ନହେଲେ ହାଣି ଟିକ୍ ଟିକ୍ କରିଦେବି। ଯା ଏଠୁ, ଭଲରେ ଭଲରେ ଯା।
ଭାଇ, ପଛ କଥା ସବୁ ଭୁଲିଯାଅ। ଯେତେ ଯାହା କଲେ ବି ଭାଉଜ ଆମ ପାଖକୁ ଫେରି ଆସିବେ। ସବୁ ପରେ ବି ସେମାନେ ତମ ସାନ ଭାଇ ଭଉଣୀ।
ବାସ୍! ଯଦି ସେମାନେ ମୋର ଭାଇ ଭଉଣୀ, ସେମାନଙ୍କର ସମ୍ପତ୍ତିର ଭାଗ ନିଶ୍ଚିତ ପାଇଯିବେ, କିନ୍ତୁ କୌଣସି ପରିସ୍ଥିତିରେ ମୋ ସ୍ତ୍ରୀର ଶବକୁ ସେମାନଙ୍କୁ ଛୁଇଁବାକୁ ଦେବିନି। ଆଉ ତା ଯଦି ହୁଏ, ମୋ ସ୍ତ୍ରୀର ଜୁଇକି ଦେଇ ମୁଁ ନିଜେ ଆତ୍ମହତ୍ୟା କରିବି। ଆଉ ଏଇଟା ହଉଛି ଶେଷ କଥା।
ଅନୁତାପ କଲେ ବି ଯେତେ, ଆଉ କିସେ ଫେରିବ ସତେ। ଶେଷ ନିଦ ଶୋଇ ପକେଇ ସେ ଡରେ ଝରିଯିବ ସିଏ ଜୁଇର ନିଆଁରେ। ସବୁ ଠିକଣା।